କାନ୍ଦରା ସେ ଡିଜେ ବିଷୟରେ କଥା ସାଗର।
ରହିଥା, ମୁଁ ଦେଖ।
ଆଚ୍ଛା, ସେ ଭିଡ଼ିଓଟା ଟିକେ ଦେଖିଦେଇଛି।
ଦୀପୋ ହରତୁ ମେ ପାପं ଦୀପं ଜ୍ୟୋତି ନମସ୍ତୁତେ। ଶୁଭं କରୋତି କଲ୍ୟାଣं ଆରୋଗ୍ୟं ସୁଖ ସମ୍ପଦା ଦ୍ୱେଷବୃଦ୍ଧି ବିନାଶାୟ ଆତ୍ମଜ୍ୟୋତିର୍ନମସ୍ତୁତେ।
ସମସ୍ତଙ୍କୁ ଅନୁରୋଧ କରିବା, କରତାଳି ମାଧ୍ୟମରେ ବର୍ତ୍ତମାନ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ଆମର ସମସ୍ତ ସମ୍ମାନିତ ଅତିଥି ଏବଂ ମୁଖ୍ୟ ଅତିଥିମାନଙ୍କୁ, ଉକ୍ତ ସଂଗଠନର ସମସ୍ତ ସ୍ୱେଚ୍ଛାସେବୀ ଭାଇମାନଙ୍କୁ। ଧନ୍ୟବାଦ। ଅନୁରୋଧ କରିବି ଆଜିକା ସଭାର ସଂଯୋଜକ, ଶିକ୍ଷାବିତ୍, ତତ୍ସଙ୍ଗେ ସଙ୍ଗେ ସେ ଜଣେ ସ୍ୱେଚ୍ଛାସେବୀ ଏବଂ ଆଜିର ପରିଚାଳକ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ, ଶ୍ରୀଯୁକ୍ତ।
ତାପରେ ଆମେ ଏମିତି ଦ୍ୱାଦଶ ଶତାବ୍ଦୀ, ସପ୍ତଦଶ ଶତାବ୍ଦୀ, ସମୟ ନାହିଁ, ସପ୍ତଦଶ ଶତାବ୍ଦୀ ଯେତେବେଳେ ଆସୁଛି ଉପେନ୍ଦ୍ର ଭଞ୍ଜଙ୍କ କବି ପରମ୍ପରା ଚଳି ଆସିଛି। ତାହେଲେ ନିଶ୍ଚିତ ଆମର ସାହିତ୍ୟ ହେଉଛି ଶାସ୍ତ୍ରୀୟ। ତ ପ୍ରୋକ୍ତ ନାଟ୍ୟ ପ୍ରୟୋଗତଃ ଆବନ୍ତୀ ଦାକ୍ଷିଣାତ୍ୟ ପାଞ୍ଚାଳୀ ଚୌଦ୍ର ମାଗଧୀ। ଏଇ ଯୋଉ ଚୌଦ୍ର ମାଗଧୀ ଉଡ୍ର ସଙ୍ଗୀତ ଭାରତ ଆମ ଓଡ଼ିଶାରେ ଥିଲା, ଯାହାକି ପୂର୍ବ ଭାରତ, କିନ୍ତୁ ସେମାନେ ଉତ୍ତରୀକୁ ପଦା ଧ୍ରୁବ ପଦା ପାଞ୍ଚାରୀ ସଙ୍ଗମ ଯେ ଷଡ଼ଜ ସୁଧୈବତ ପଞ୍ଚମ ଯେ। ଏଇ ପଦଟା ବୁଝିବାକୁ ହେଲେ ପ୍ରଥମେ ସଙ୍ଗୀତ ଶାସ୍ତ୍ର ଜାଣିବା ଦରକାର। ଖାଲି ଏ ପଦଟି ବୁଝେଇ ଦଉଛି।
ତାଙ୍କୁ ଭଲ ପାଏ। ମୁଁ ଯୋଉଠି ବି ଥାଏ, ଯେମିତିକି ମୁଁ ଲକଡାଉନ ପୂର୍ବରୁ ବମ୍ବେରେ ବି ଥିଲି, ସେଠି ଥିଏଟର ପ୍ରାକ୍ଟିସ୍ କରୁଥିଲି। ସେଠୁ ରହିକି ବି ମୋର ଏଇଥର ଡାନ୍ସ କ୍ଲାସ୍ ଆଣ୍ଡ ଭଞ୍ଜନଗରରେ ଯାହା ବି ପ୍ରୋଗ୍ରାମ ଅଛି ପରିଚାଳନା କରୁଥିଲି। ଭୁବନେଶ୍ୱରରେ ରହିଲି, ଭଞ୍ଜନଗର କଥା ଚିନ୍ତା କଲି ସବୁବେଳେ। ତ ସେଇଭଳି ସାର୍ ଯୋଉ ଆଉ ନାବାର୍ଡ ଯୋଉ ଏଇ ଯୋଉ ଆରେଞ୍ଜମେଣ୍ଟ କରିଛି, ଯୋଉ ମୁଁ ଆଜି ଜଡ଼ିତ ହେଇଛି, ସେଥିପାଇଁ ମୁଁ ନିଜେ ହୃଦୟରୁ ମୁଁ ଆଜି ବହୁତ ଖୁସି। କାହିଁକିନା ଭଞ୍ଜ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ସେ ତାଙ୍କ ନାଁରେ ହିଁ ଗୋଟେ ପର୍ସନାଲିଟି। ତାଙ୍କୁ ଆମେ ଭୁଲି ଯାଉଛୁ। ତାଙ୍କୁ ଆଜିକା ଜେନେରେସନ, ମୁଁ ଏବେର ଜେନେରେସନ, କିନ୍ତୁ ମୁଁ ଭଞ୍ଜଙ୍କର ବହୁତ ବଡ଼ ଫ୍ୟାନ୍। କାହିଁକି ନା ତାଙ୍କ ଟ୍ୟାଲେଣ୍ଟ, ତାଙ୍କ ଗୀତ ସାମ୍ନାରେ ଆମେ କିଛି ବି ନୁହଁ। ମୁଁ ଯେତେ ବି ଆକ୍ଟିଂ କରେ, ଯେତେ ବି ଡାନ୍ସ କରେ, ଯାହା ବି କରେ, ମୁଁ 1% ବି ତାଙ୍କ ଭଳି ହେଇପାରିବି, କିନ୍ତୁ ଚେଷ୍ଟା କରୁଛି। ଆଉ ଯେତିକି ମୋ ସମ୍ମାନର ଭୋକିଲା। ଆମକୁ ପଇସା ଦରକାର ନାହିଁ, ଆମକୁ ଘର ଦରକାର ନାହିଁ, କିଛି ଦରକାର ନାହିଁ, କିନ୍ତୁ ଆମକୁ ସମ୍ମାନ ଦରକାର। ତ ଆପଣମାନେ ଯେବେ କଳାକାରମାନଙ୍କୁ ସମ୍ମାନ କରିବେ, ଯେବେ କଳାକାରର ଦୁଃଖ ସହିତ ଜଡ଼ିତ ହେବେ, ଯେବେ କଳାକାର ପର୍ଦ୍ଦା ସାମ୍ନାରେ ହସିଦିଏ କି କମେଡି କରିଦିଏ, ତା ପଛପଟ କାହାଣୀ ଯେବେ ଜାଣିବେ, ସେବେ ଯାଇକି ଗୋଟେ କଳାକାର ହେଇପାରିବେ। ଆଉ ପ୍ରଥମେ ଗୋଟେ କଳାକାର ହେବାକୁ ହେଲେ ଆଉ ଗୋଟେ କଳାକାରକୁ ସମ୍ମାନ କରିବାକୁ ପଡ଼ିବ। ତ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଏଠି ଗୋଟେ ଛୋଟ ଭାଇ ହିସାବରେ ରିକ୍ୱେଷ୍ଟ କରୁଛି କି ସମସ୍ତେ ଆଜିଠୁ ଗୋଟେ।
କରବ ମୁଦାଭି ନାରୀ ବଦନ କମଲା ପାଦ ମଧୁପଃ ରମା ଶମ୍ଭୁର୍ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୋ। ଜଗନ୍ନାଥ ସ୍ୱାମୀ ନୟନ ପଥ ଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ।
ଇଆଡ଼େ ମଝି ଆଉ ଟିକେ ଆଉନି ଶଳା ସିଆଡ଼େ ଆଉ ଟିକେ ଇଆଡ଼େ।
ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ।